ପୁଗୁକୁ ବାବା ଠକେଇ ଦେଇଛନ୍ତି। ପୁଗୁ ମନ ଦୁଃଖ କି?
ସେମିତି ତ ଦେଇଦେବି, ତୁ ନେଇକି ଯିବୁ କୁଆଡ଼େ? ପାର୍କ।
Good morning.
ଆଜି କ'ଣ ଜାଣିଛୁ? କ'ଣ? ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଖାଇବା ଆକ୍ଚୁଆଲି ଧରିକି ବସିଛି। ପୁଗୁ ଖାଇବା ସାରୁନି, ଗୋଟେ ପିଲା ଶୋଇ ପଡ଼ୁଛି। ମାନେ ତାର ଖାଇବା କାର୍ଯ୍ୟକ୍ରମ ସରିଲେ ଆଜି ଅନ୍ୟ କାର୍ଯ୍ୟକ୍ରମ ହେବ। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଶାମ୍ବଦଶମୀ, ସାତ ଘଡ଼ି ବି କହନ୍ତି। ଆଉ ଆପଣଙ୍କ ଆଡ଼େ ସବୁ କ'ଣ କହନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ମୋତେ ଲାଗୁଛି ପୁଗୁର ଏଇ ଖାଇବାରେ ଖାଇବାରେ ମୋର ଆଜି ଶାମ୍ବଦଶମୀ ସରିଯିବ କି କ'ଣ। ମୁଁ ତ କିଛି ସେମିତି ପିଠା ବି ପ୍ରିପେୟାର କରିପାରୁନି, ଖାଲି ଏମିତି ପୁଗୁ ପାଇଁ ଯାହା ପୂଜା ହେବ। ତ ଆପଣମାନେ ତ ଜାଣିଥିବେ ସବୁ କଥା, ମୁଁ ଆଉ କହିବି କ'ଣ? କିନ୍ତୁ ତଥାପି ମୁଁ କହିଦେଉଛି ଯେ କ'ଣ ପାଇଁ ହୁଏ ଶାମ୍ବଦଶମୀ। ଧନ, କ'ଣ ପାଇଁ ହୁଏ ଶାମ୍ବଦଶମୀ? ପୁଗୁ କହିବ। ହଁ, ଶାମ୍ବଦଶମୀ କାହିଁକି ହୁଏ ଶାମ୍ବଦଶମୀ?
ସମସ୍ତଙ୍କ ଦେହ ଭଲ ପାଇଁ ସେମାନେ କରନ୍ତି ପୂଜା। ଆପଣ ମାନଙ୍କର କଣ ସବୁ ବଢ଼ାଯାଏ, କମେଣ୍ଟ କରି କହିବେ।
ଆପଣମାନେ ତ ଜାଣିଥିବେ, ତ ନିରୋଗ ରହିବା ପାଇଁ ପିଲାମାନେ ତ ମା' ମାନେ ଏଇ ପୂଜା କରିଥାନ୍ତି। ଆଉ ସାଧାରଣତଃ ଛୁଆମାନଙ୍କର ଫେଭରାଇଟ୍ ଜିନିଷ ଆମେ ବାଢ଼ିଥାନ୍ତି। ମୋ ଝିଅ ତ ମାନେ ସେମିତି କିଛି ତାର ଫେଭରାଇଟ୍ ନଥିଲା, ଏମିତି କିଛି ଫେଭରାଇଟ୍ ମାନେ ଆଇସ୍କ୍ରିମ୍ ଫେଭରାଇଟ୍। ତ ଏ ଟାଇମ୍ରେ ତ ଆଇସ୍କ୍ରିମ୍ ବାଢ଼ି ହେବନି, ତ ସେଥିପାଇଁ ତା ବାବା ବହୁତ ପ୍ରକାର ମିଠା ନେଇ ଆସିଥିଲେ ବାଢ଼ିବା ପାଇଁ। ଏଇ କମଳାଟା ନେ ମାମା, କମଳାଟା ଖା। ହଉ, ତ ମୁଁ ଆଗେ ଇଏ ଆଉ ଖାଇବନି, ମୁଁ ଯାଏ, ମୁଁ ଟିକେ କାମ ସାରିଦିଏ, ତାପରେ ପୂଜାପୂଜି କରିବା, କ'ଣ ଦେଖିବା ଆଉ କ'ଣ ହେଉଛି।
ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର କୁହାଯାଏ ନା, ସେଥିପାଇଁ ସୂର୍ଯ୍ୟଙ୍କୁ ଶାମ୍ବଦଶମୀରେ ପୂଜା କରାଯାଉଛି ନିରୋଗ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ତ ପାଗ କଣ୍ଡିସନ୍ ଜାଣିଥିବେ, ବର୍ତ୍ତମାନ ସୂର୍ଯ୍ୟ ହିଁ ଦେଖାଯାଉନାହାନ୍ତି, କିନ୍ତୁ ସୂର୍ଯ୍ୟ ଅଛନ୍ତି। ତେଣୁ ଆମେ ପୂଜା କରିବା ନିହାତି ଦରକାର। କିନ୍ତୁ ଗୋଟେ କ'ଣ, ଆମକୁ ଦେଖା ନଗଲେ ସୂର୍ଯ୍ୟ ଆମକୁ ଗୋଟେ ଫିଲ୍ ହୁଏ କି ଯେମିତି କୁମାର ପୂର୍ଣ୍ଣିମାରେ ଜହ୍ନ ନଥିଲେ ଆରେ କାହାକୁ ପୂଜା କରୁଛ, ଯେମିତି ଗୋଟେ ଆସିଯାଏ ମନ ଭିତରେ। ତ ଦେଖା ନଗଲେ ଆମକୁ ଟିକେ ଭଲ ଲାଗେନି। ଏତେ ସାରା ପୂଜା ଯେମିତି ବ୍ୟର୍ଥତା ନୁହେଁ, କିନ୍ତୁ କରିବା। ତ ଚାଲନ୍ତୁ ପ୍ରିପାରେସନ୍ କରିଦେବା ପୂଜା ପାଇଁ।
ଏଇଠି ଆଣିକି ସବୁ ସଜେଇକି ରଖିଦେଇଛି। ଆକ୍ଚୁଆଲି ପୁଗୁର ମିଠା ଆରଥର 10ଟା ଖଣ୍ଡେ ତା ବାବା ନେଇ ଆସିଥିଲେ। ତ ଯେକୌଣସି ମିଠା ହଉ, ମିଠା ଆଇଟମ୍ ହିଁ ତାର ବଢ଼ାଯାଏ। ଆଉ ଭୋଗ ପାଇଁ ମୁଁ ଏମିତି ନେଇ ଆସିଛି। ମୋତେ ପୂଜା ବି ଜଣା ନାହିଁ ଠିକ୍ସେ, ମୁଁ ଖାଲି ଏମିତି ପୂଜା କରିଦେଉଛି ଚଉରା ପାଖରେ। ଏଇ ଗୋଟେ ଛୁଆ କାନ୍ଦିଲାଣି ସବୁ ଖାଇବ ବୋଲି ଆଗରୁ। ଧନ, ଏଇଠି ଗୋଟେ କଦଳୀ ପତ୍ର ଆଣ, କଦଳୀ ପତ୍ର ଆଣ, ଭୋଗ ଦେବା ଆଣ। ଆଉ କାନ୍ଦନ୍ତିନି ପୂଜା ବେଳେ ମାମା, ଏମିତି ତ ବଦମାସ ହବ, ସବୁବେଳେ ବଦମାସ ହବ। କ'ଣ ତୁ କେଉଁ କାମଟା କରିବୁ ଶାନ୍ତିରେ କିଛି ବି କରିପାରିବୁନି। ଧନ, ମୋବାଇଲ ଥା, ମୁଁ ପୂଜା କରିବି, ନେ। ନମ କଲୁ।
ତ ଆପଣମାନେ ସବୁ କ'ଣ କେମିତି ପୂଜା କରିଛନ୍ତି ଆଉ କାହାର କ'ଣ ବଢ଼ା ହେଇଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ମୁଁ ତ କେବଳ ଝିଅ ପାଇଁ ହିଁ ପୂଜା ହିଁ କରିଥିଲି। ଆଉ ମନେ ପଡ଼େ କି ପିଲାଦିନେ ଏମିତି ଜୁହାର ହେଇକି ଉଠିଲା ବେଳକୁ ମାନେ ଥାଳିରୁ ନଥାଏ କିଛି ଖାଇବା, ସମସ୍ତେ କିଛି ନା କିଛି ଉଠେଇକି ନେଇଯାଇଥାନ୍ତି।
ଖରା ତ ନଥିଲା, ବାକି ଖରା ଏବେ ଚାଲି ଆସିଛି, ସେଥିପାଇଁ। କ'ଣ ପାଇଁ ପାର୍କ ଏବେ ଯାଆନ୍ତିନି ନା, 4ଟା ବେଳକୁ, 4ଟା ବେଳକୁ। ବଦମାସ ନାହିଁ, ମନା କଲି ନା, ବଦମାସ ହୁଅନ୍ତିନି ନା। ଧନ, କଥା ମାନନ୍ତି ନା ମାନନ୍ତିନି? ତୁ ଗୁଡ୍ ଗାର୍ଲ ନା ନୁହେଁ? ତୁ ଗୁଡ୍ ଗାର୍ଲ କି ନୁହେଁ? ଏବେ ଖରା ଆସିଲାଣି, ପାର୍କ କାହିଁ ଯିବୁ? ହଁ, ଖରାର ଯିବୁ, ଖାଇବୁନି କି? କ'ଣ ନା କ'ଣ ଖାଇବୁ? ଭୋକ ଲାଗୁନି କି ତୋତେ? ଖାଇବୁନି କି? ଗାଧେଇଛୁ। କ'ଣ ସେମିତି ତ ଦେଇଦେବି, ତୁ ନେଇକି ଯିବୁ କୁଆଡ଼େ? ପାର୍କ। ପାର୍କ ନେଇକି ପଳେଇବୁ, ରାବିଡ଼ି ସେଇଠି ଖାଇବୁ ନା କ'ଣ?
ହଁ, ଆହୁରି ତୁ ନେଇକି ଚାଲ ଘରକୁ, ଭୋଗ ନେଇକି ଚାଲ। ହୁଁ, କୋଉଟା ତୁ ୟା ଭିତରୁ ଟେକି ପାରିବୁ? ନଉନୁ।
ମାମା।
ହୁଁ।
ଚାମଚ ଆଉ ଗୋଟେ ରାବିଡ଼ି।
ହଉ, ଆ ଏଇଠିକି।
ମୁଁ ସେଠି ଖାଇବି।
କୋଉଠି ଖାଇବୁ?
ମୁଁ ସେଠି।
ସେଠି ମାନେ କୋଉଠି?
ମୁଁ ସେ ପାର୍କରେ।
ହଁ, ପାର୍କରେ ବସିକି ଖାଆନ୍ତି।
ମାମା, ଏଇଟା ଖାଇବି।
କୋଉଟା? ହଁ, ଦଉଛି, ଦଉଛି, ଦଉଛି। ଏଇଟାରେ ଦେମି। ଖା, ବସ୍ ଏଇଠି, ଏଇଠି ବସିକି ଖା। ସେ ଗୋଡ଼ ଗୁଡ଼ା କ'ଣ କଲୁଣି? ବସ୍। ଖା, ଭଲ ଲାଗୁଛି? ହଁ।
ସବୁଠାରୁ ଦୁଃଖର କଥା କି ମୁଁ କରିପାରିଲି ନାହିଁ କୌଣସି ପିଠା। ବର୍ତ୍ତମାନ ରୋଷେଇ ପାଇଁ କରିବା ପ୍ରିପାରେସନ୍। ବାସ୍, ଭାତ ଟିକେ ବସେଇଦେବା ଆଉ କାମ ସାରିଦେବା। ଭୋକ ଲାଗିଲାଣି। କ'ଣ ହେଲା ତୋର?
ସେ ଯାଉ, ସେ ଆସିବ।
ମାନେ କୌଣସି ପର୍ବପର୍ବାଣୀ ପିଠା ଏନି ଟାଇମ୍ ଛଡ଼ା କେଁ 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 ମୁଁ କିଛି କରିପାରୁନି। ମାନେ ଗୋଟେ କାମ ଯେତିକି ଟାଇମ୍ ଅଧଘଣ୍ଟାରେ ସରିବା କଥା, ସେଇଟା 2 ଘଣ୍ଟାରେ ସରିବ। ସେଥିପାଇଁ କିଛି ପିଠା ଇଚ୍ଛା ଥିଲେ ବି କିଛି କରିପାରୁନି। ମାନେ ମୋତେ ଆକ୍ଚୁଆଲି ପିଠା ବହୁତ ଭଲ ଲାଗେ, କିନ୍ତୁ ମୁଁ ପିଠା କିଛି କରିପାରୁନି। ଛାଡ଼, ମୁଁ ରୋଷେଇ କାର୍ଯ୍ୟକ୍ରମ ମୋର କରିଦିଏ। କାନ୍ଦୁନୁ?
ନା।
ମୁଁ କହିଲି ସମସ୍ତଙ୍କୁ ଦେଖେଇବି ଛୁଆଟା କେତେ କାନ୍ଦୁଛି। କାନ୍ଦି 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 ସେଟା ବିରକ୍ତି ବିରକ୍ତି କରିଦବ, କିଛି କଥା ନାହିଁ। ସେ ଭାତ ଡାଲି ଆଗେ ବସେଇଦେଲି, ତାପରେ ଏ ଛୁଆ ୟାକୁ କାଖେଇବ, ନହେଲେ ମୁଣ୍ଡେଇବ, ମୁଣ୍ଡେଇକି କାମ କରିବ ନୁହଁ। ଛୋଟ ଛୁଆଟା, ୟାକୁ କାଖେଇବି, ମୁଣ୍ଡେଇବି, ମୁଣ୍ଡେଇକି କାମ କରିବ। ଚାଲ, ଶାଗ ଆଣିଥିଲେ ବାବା ଆଜି, ଶାଗ ତରକାରୀ କରିଦେବା। ତୁ ଭଲ ପାଉନା? ଭଲ ପାଉନା? ଛୋଟବେଳେ ଗୋଟେ ଛୁଆ କିଛି ଖାଉନଥିଲା, ଶାଗ ଖାଇ ଦଉଥିଲା, ଭାତ ଖାଉନଥିଲା। ଏବେ ଆଉ ଶାଗ ଖାଉନି। ଆଁ, କଣ କହୁଛୁ? ଚାଲ, ଶାଗ କରିଦେବା। ଭାତ ଡାଲି ବସେଇ ଦେଇଛି, ଶାଗ ଆଉ କଣ ଭଜା ଫଜା।
ମ୍ୟାଗି ଖାଇବା ଟାଇମ୍ ଏଇଟା ନୁହେଁ। ସବୁବେଳେ ଟାଇମ୍ କଥା କଣ ପାଇଁ କହୁଛୁ? ମୁଁ ରଖିଦଉଛି ରାବିଡ଼ଟା।
ତୁ ଜାଣିଛୁ, ବାବା ନୁହେଁ ନା, ଫାର୍ଷ୍ଟ ଥର ତୋ ପାଇଁ 10ଟା ମିଠା ଆଣିଥିଲେ।
ଏଥର ପୁଗୁକୁ ବାବା ଠକେଇ ଦେଇଛନ୍ତି, ହେଲା, ଚାରିଟା ମିଠା ଆଣିଛନ୍ତି। ପୁଗୁ ମନ ଦୁଃଖ କି? ଦୁଃଖ ନୁହଁ ତ? ପୁଗୁ ଆମର ଗୁଡ୍ ଗାର୍ଲ, ହେଲା, ତାର କିଛି ଅସୁବିଧା ନାହିଁ ନା? ନୁହଁ କି? ଖାଲି ମିଠା ଖାଇବା କଥା ଖାଇବ, ଯେଉଁ ମିଠା ହଉଛି ହଉ। ଆଉ ପୁଗୁ ଆମର ପୁରା ମୁଡି, ତା ଇଚ୍ଛା ହେଇଥିଲେ ଖାଇଦେବ, ଇଚ୍ଛା ନ ହେଇଥିଲେ ଛୁଇଁବନି। ନିଦ ହେଲାନି କି ଧନ? ହେଇ, ନିଦ ହେଲାନି। ମିଠା ଗୋଟେ ଖାଇଦେଇଛି, ତାପରେ ନିଦ ଆସିଗଲା।
କୋଉ ମିଠା ଖାଇବୁ?
ଏ ମିଠା, ଏ ମିଠା।
କଳା ମିଠା।
ହଁ, କଳା ମିଠା।
ତୁ କୋଉ ମିଠା ଖାଇବାକୁ ଭଲ ପାଉ?
ଦିଟା କଳା ମିଠା।
ଉପରକୁ ଅନେଇ କହିଲୁ।
ଶାଗ ଆସିଛି ଆମର, ମନେ ପଡ଼ିଛି ଶାଗ କଥା ତ ଶାଗ ଟିକେ ବାଛିଦେବା, ତାପରେ ଭଜା ଭଜି କରିକି ଶାଗ କାମ ଟିକେ ସାରିଦେବା। ଆଉ ଶୀଘ୍ର ଶୀଘ୍ର ସାରିବା, ଭୋକ ଲାଗିଲାଣି, ଖାଇବା। ଆମର ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି, ଯେଉଁଥିରେ କି ବଢ଼ି ପଡ଼ିଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଏଠି ବଢ଼ି ରଖିଛି ମୁଁ ଶାଗରେ ପକେଇବି ବୋଲି। ଆଉ ଶାଗର ଅବସ୍ଥା କ'ଣ ଦେଖନ୍ତୁ। ବାସ୍, ଖାଲି ସିଝିଗଲେ ୟାକୁ ଛୁଙ୍କ ଦିଆହେବ। ଏଠି ଡାଲି ବି ବଘରା ହେବ। ମୁଁ ଏଠି ମଝିରେ ତେଲ ଆଉ ରସୁଣ, ଲଙ୍କା, ଯେମିତି ଆମର କ'ଣ ତ ସୋରିଷ, ଏମିତି ସବୁ ପକେଇ ନେଇଛି। ଆଉ ସେ ଟିକେ ହେଇଗଲେ ମୁଁ ଏଠି ରଖିଦେଇଛି ଅଲରେଡ଼ି, ବଡ଼ି ପକେଇଦେବି ଆଉ ଶାଗ ମୋର ରେଡ଼ି ହେଇଯିବ। ଆପଣମାନେ କେମିତି ଶାଗ ପ୍ରିପେୟାର କରନ୍ତି, ମୋତେ ପ୍ଲିଜ୍ କହିବେ। ଆଉ ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଆକ୍ଚୁଆଲି ମୁଁ ଆଳୁ ହିଁ ପକେଇଛି। ମୋତେ ଏଠି ଶାଗ ଭଲ ଲାଗେନି, ବାକି ରୋଷେଇ ମୁଁ ଠିକ୍ରେ ଜାଣିନି, ଯାହା ଆସେ ସେୟା କରିଦିଏ।
ଧନ, କମଳା ଖାନା, ଭାତ ଖାଇବୁ ଆ। ଦେଖ, ଆଜି ପୁରା ଟ୍ରେ ଫୁଲ କରିକି ମୁଁ କରିଦେଇଛି, ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ଆସେ।
ନା।
ଗେଲୁଟା ପଛରେ କମଳା ଖାଇବା।
ନା।
ଚାଲ ଖାଇବା।
ମୋ ଭିଡ଼ିଓ କେମିତି ଲାଗୁଛି?
ସବସ୍କ୍ରାଇବ।
ସବସ୍କ୍ରାଇବ।
ଆଜି ଆମର ଖାଇବନି, ତେଣୁ ତା ଉପରେ ମାଡ଼ ହବ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ତା କଥା ବୁଝିବାକୁ ପଡ଼ିବ। ରହିଲି, ଟାଟା।